मुझे बता दीजिएगा, क्या लड़के ने बोला ज्योति शर्मा ने मारा या नन ने बोला कहीं कि ज्योति शर्मा ने और मारा है? तो उन लोग जिस समय से मैं गई थी, जीआरपी के अंडर में बैठे हुए थे, सारे पुलिस वाले थे। क्या मैं पुलिस वालों के सामने उनको मारी हूँ क्या? ऐसा पुलिस वालों ने बताया है या कहीं कोई वीडियो है जो मुझे दिखा दे कि मैं
ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଏବଂ ଖୁସିରେ ଅଛନ୍ତି। ପ୍ରଭୁଙ୍କର ମହାନାମ ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ଲିଷ୍ଟରେ ଆମର ନାମକୁ ରଖିଅଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସେ ଭିଡ଼ିଓକୁ ଦେଖିଲେ ଯେ ଜ୍ୟୋତି ଶର୍ମା କେମିତି ମିଛ କହୁଛନ୍ତି। ଯେଉଁ ଆମମାନେ ଭିଡ଼ିଓମାନଙ୍କୁ ଦେଖିଅଛୁ, ଛତିଶଗଡ଼ରେ ନନ୍ମାନଙ୍କୁ ଧର୍ମ ପରିବର୍ତ୍ତନ ବୋଲି ସେମାନଙ୍କୁ କେସ୍ କରାଯାଇଥିଲା। ଆଉ କିଛି ଭଉଣୀମାନେ ଥିଲେ ଆଉ ଭାଇ ଜଣେ ଥିଲେ, କାହାକୁ ଆମମାନେ ହାତ ଉଠେଇନୁ ବୋଲି ସେ କହୁଛନ୍ତି। ଯଦି କିଏ ପୁଲିସ କହିଲା କି କହିବ ମୋତେ ପ୍ରମାଣ ଦେଖାଅ ବୋଲି ସେ କହୁଛନ୍ତି। ଯଦି ପୁଲିସ ମାନେ କହିବେ ମାରିଛନ୍ତି ବୋଲି, ଯଦି ଏମିତି କୌଣସି ଭିଡ଼ିଓ ଅଛି ତେବେ ଦେଖାଅ ବୋଲି ସେ ଏହିପରି କହୁଛନ୍ତି। ଏହିପରି ପ୍ରମାଣ ଦେଖାଅ ବୋଲି ସେ କହିଥିଲେ। ଆମେମାନେ ମାରିନାହୁଁ, ଏହିପରି ସେ ମିଛ କହିଛି। କିନ୍ତୁ ଆମମାନେ ଗୋଟିଏ ଭିଡ଼ିଓକୁ ଦେଖିବା ଏବେ ଯେ କେମିତି ସେଇ ବଜରଙ୍ଗ ଦଳର କିଛି ପୁଅମାନେ, ଭାଇମାନେ, ସେମାନେ କ'ଣ କରୁଛନ୍ତି, ସେ ଭାଇଙ୍କୁ କେମିତି ମାରୁଛନ୍ତି। ପ୍ରଥମେ ସେ ଭିଡ଼ିଓକୁ ଦେଖନ୍ତୁ ମୋର ପ୍ରିୟ ଭାଇ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣମାନେ ସେଇ ଭିଡ଼ିଓକୁ ଦେଖିଅଛନ୍ତି। ଜ୍ୟୋତି ଶର୍ମା ପ୍ରଥମ ଭିଡ଼ିଓରେ କେମିତି ମିଛ ପରେ ମିଛ କହି ଚାଲିଥିଲା। ପୋଲିସ ଯଦି ମାରିଛି କହିବ ବୋଲେ ଦେଖାଅ, ନହେଲେ ଭିଡ଼ିଓ ଫୁଟେଜକୁ ଦେଖାଅ। କିନ୍ତୁ ତାର ସତ୍ୟ ଜଣାପଡ଼ିଲା। ତାଙ୍କର ହିଁ ଦଳର କିଛି ଭାଇମାନେ ସେଇ ଆଦିବାସୀ ଭାଇଙ୍କୁ କେମିତି ଚାପୁଡ଼ ପରେ ଚାପୁଡ଼ ମାରୁଛନ୍ତି, ଆପଣମାନେ ଦେଖି ସାରିଛନ୍ତି। ସେଇ କ୍ୟାମେରା ସାମ୍ନାରେ ଏତେ ମାରିଛନ୍ତି, ମାନେ ତା ବାହାରେ ଆଉ କେତେ କ'ଣ କରିନଥିବେ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏମାନେ ଆଦିବାସୀମାନଙ୍କୁ ବଞ୍ଚେଇବେ ବୋଲି କହୁଛନ୍ତି, କିନ୍ତୁ ଏମିତି ମାରି ପିଟିକି କେମିତି ବଞ୍ଚେଇବେ? ଆପଣମାନେ ଦେଖିପାରିଲେ ତାର ମିଛ କେମିତି ଜ୍ୟୋତି ଶର୍ମା ମିଛ କହିଥିଲେ, ତାର ସବୁ ପ୍ରମାଣ ମିଳିଗଲା। ଏ ଭିଡ଼ିଓକୁ ଦେଖି ଆପଣମାନେ ଜାଣିପାରିବେ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମମାନେ ଆଜିର ଏ ସକାଳ ସମୟରେ ପ୍ରାର୍ଥନା କରିବା। ଏପରି ବିରୋଧୀ ଲୋକମାନେ ଅନେକ ଆସିବେ, ଅନେକ ନିନ୍ଦା ତାଡ଼ନା ଆସିବ, କିନ୍ତୁ ସେ ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ସାହାଯ୍ୟ କରନ୍ତୁ ଆଗକୁ ବଢ଼ିବା ନିମନ୍ତେ। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ଅଳ୍ପ ସମୟ ପ୍ରାର୍ଥନା କରିବା। ପିତା, ତୁମକୁ ଧନ୍ୟବାଦ ଦେଉଛୁ, ଗୌରବ ପ୍ରଶଂସା କରୁଛୁ ପିତା। ପ୍ରଭୁ, ଏ ଜଗତରେ ଅନେକ ପ୍ରଭୁ ବିରୋଧୀମାନେ ଅଛନ୍ତି। ହଁ ପରମେଶ୍ୱର ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର ଏବଂ ପବିତ୍ର ଆତ୍ମାଙ୍କର ଶକ୍ତିରେ ଭରିଦିଅ, ଯେପରି ପ୍ରତ୍ୟେକ ପ୍ରଭୁ ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ିପାରିବୁ, ସେପରି ଆମମାନଙ୍କୁ ସାହାଯ୍ୟ କର। ହଁ ପବିତ୍ର ପରମେଶ୍ୱର ପିତା, ତୁମରି ଉପସ୍ଥିତି ଆମମାନଙ୍କ ସାଥିରେ ସର୍ବଦା ରହିଥାଉ। ହଁ ପବିତ୍ର ରାଜା, ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, ସ୍ୱର୍ଗରାଜ୍ୟ ସେମାନଙ୍କର ବୋଲି ପ୍ରଭୁ ତୁମେ ବାକ୍ୟକୁ ପ୍ରଭୁ କହିଅଛ। ହଁ ପିତା, ତୁମେ ଆଗରୁ ହିଁ ପ୍ରଭୁ ନିନ୍ଦା ତାଡ଼ନା ଅପମାନ ସମସ୍ତ ବିଷୟ ଆସେ ବୋଲି କହିଅଛ ପିତା, ତାହା ଆମମାନେ ଆଖି ସାମ୍ନାରେ ଦେଖାଉଛୁ ପିତା। ପ୍ରଭୁ, ଏ ସମସ୍ତ ପରିସ୍ଥିତିରେ ପ୍ରଭୁ ଚାଲିବା ପାଇଁ ତୁମେ ସାହାଯ୍ୟ କର, ଯେପରି ତୁମେ ଜଗତକୁ ଆସିଲ, ପ୍ରତ୍ୟେକ ଦୁଃଖକୁ ତୁମେ ସହ୍ୟ କଲ ପ୍ରଭୁ, ସେପରି ତୁମ ଶକ୍ତିର ଆତ୍ମାର ଆମମାନଙ୍କୁ ପରିପୂର୍ଣ୍ଣ କର ପ୍ରଭୁ। ଏ ସମସ୍ତ ପ୍ରାର୍ଥନା ତୁମର ହସ୍ତରେ ସମର୍ପଣ କରୁଛି ପିତା। ଆଉ ପ୍ରଭୁ, ସେଇ ଆଦିବାସୀ ଭାଇ ଏବଂ ଭଉଣୀମାନଙ୍କୁ ଏବଂ ନନ୍ସମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପିତା। ପ୍ରଭୁ, ତାଙ୍କରି ସାଥିରେ ତୁମେ ସହବର୍ତ୍ତୀ ରୁହ ଆଉ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ ଆଗକୁ ବଢ଼ିବା ପାଇଁ ତୁମେ ସାହାଯ୍ୟ କର। ପ୍ରତ୍ୟେକର ନିରାଶ ଜୀବନ ନାଚରିତ ଯୀଶୁଙ୍କ ନାମ ଘୋଷଣା କରିବା ଦୂର ହେଇଯାଉ ଏବଂ ତୁମରି ମହିମା ନିମନ୍ତେ ସେ ପ୍ରତ୍ୟେକ ଜଣକୁ ତୁମେ ବ୍ୟବହାର କର ପିତା। ଏହି ସମସ୍ତ ପ୍ରାର୍ଥନା ତୁମର ପବିତ୍ର ହସ୍ତରେ ସମର୍ପଣ କରି ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ପିତା, ଆମେନ୍।